ସେବା ପାଇଁ ଆସିଛେ ଆଉ ସେବା ସଦାବେଳେ ପାଇଁ ସେମିତି ଚାଲି ରହିବ। ଅସ୍ମିତା ଯେଉଁ ସେଲ୍ଫ ରେସ୍ପେକ୍ଟ କହୁଛନ୍ତି, କେତେ ମାତ୍ରାରେ ବଢ଼ୁଛି ଆପଣ ଦେଖନ୍ତୁ ଏ ରେଜଲ୍ଟ ପରେ।
କ୍ୟାପଟେନ୍ ମନ୍ମଥ ରାଉତରାୟ, ଯିଏ ବିଜେଡ଼ି ସାଂସଦ ପ୍ରାର୍ଥୀ ଭୁବନେଶ୍ୱରର, ସେ ଆଜି ଆମ ସହ ଅଛନ୍ତି। ତାଙ୍କର ନିର୍ବାଚନ ସରିଯାଇଛି, ମତଦାନ ସରିଯାଇଛି ଭୁବନେଶ୍ୱରରେ। ତାଙ୍କଠାରୁ ଶୁଣିବା କ'ଣ ରହିଛି ତାଙ୍କର ଆଶା ଏବଂ କିଭଳି ସେ ପାଇଲଟରୁ ରାଜନୀତି ପର୍ଯ୍ୟନ୍ତ ଯାତ୍ରା ତାଙ୍କର କିଭଳି ଥିଲା। ସାର୍, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର ମ୍ୟାଡ଼ାମ୍, ନମସ୍କାର ନ୍ୟୁଜ୍ ସେଭେନ୍। ଆପଣ ଯେଉଁ କର୍ତ୍ତବ୍ୟ ମିଳିବ ଜୀବନରେ, ଯେଉଁ ସମୟରେ, ଯେତେବେଳେ କଲେଜରେ ଅଛନ୍ତି, ପାଠ ପଢ଼ି କର୍ତ୍ତବ୍ୟ ତ ପାଠ ପଢ଼ନ୍ତୁ ମନ ଦେଇକି। ଯେତେବେଳେ ଆମେ ଚାକିରି କରିଥିଲୁ 20 ବର୍ଷ ପାଖାପାଖି, ଆମେ 20 ବର୍ଷ, 19 ବର୍ଷ ଏକ୍ଜାକ୍ଟଲି, ତ ଯେଉଁ କର୍ତ୍ତବ୍ୟ ମିଳିଥିଲା ବହୁତ ପୁରା ନିଷ୍ଠାପୂର୍ଣ୍ଣ କାମ କରିଛୁ, ବହୁତ ଭଲ କରିକି ଦେଖେଇଛୁ ଆଉ ପରଫର୍ମାନ୍ସ ବି ବହୁତ ବଢ଼ିଆ ଥିଲା, ସମ୍ମାନ କମେଇକି ଆସିଛୁ। ତ ଯେତେବେଳେ ଅଞ୍ଚଳବାସୀଙ୍କୁ ଲାଗିଲା ଯେ ନାଇଁ, ଏଇଭଳି ପୁଅ, ଓଡ଼ିଆ ପୁଅ ଆସିଯିବା ଦରକାର, ସେବା ଆମର କରିବା ଦରକାର, କାହିଁକିନା ଅସୁବିଧା ସୁବିଧା, ଦୁଃଖ ସୁଖ ଅଞ୍ଚଳବାସୀ ବେଶୀ ବୁଝିପାରିବେ, ରିଲେଟ୍ କରିପାରିବେ। ତ ଯେହେତୁ ତାଙ୍କୁ ଆମେ ରିଲେଟ୍ କରିପାରୁଛୁ ଆଉ କରି ଆସିଛୁ, ପରିବାର ହିସାବରେ ଭରସା କରିଛନ୍ତି, ଭଲ ପାଇବା ମିଳୁଛି, ସମ୍ମାନ ମିଳୁଛି। ତ ବିଶେଷ ଯେ ଆମକୁ ଚିହ୍ନି ନାହାନ୍ତି ସେମିତି ନାହିଁ, ତ ଆକ୍ସେପ୍ଟେବିଲିଟି ଅଛି ସୋସାଇଟିରେ, ସମସ୍ତେ ଆକ୍ସେପ୍ଟ କରୁଛନ୍ତି। ତ ସେ ଆକ୍ସେପ୍ଟେବିଲିଟି ସକାଶେ ମୋର ଏଇ ଯେଉଁ ଯାତ୍ରା କି ୟାତ୍ରା ଯେଉଁ ଆରମ୍ଭ କରିଛି ସେବାର, ବହୁତ ସପୋର୍ଟ ମିଳୁଛି ଆଉ ବହୁତ ଭଲ ପାଇବା ମିଳୁଛି ଆଉ ବହୁତ ଆଶାବାଦୀ ଅଛନ୍ତି ଯେ ଏ କ୍ୟାପ୍ଟେନଟା ଆସିକି କିଛି ଭଲ କରିବ।
ଏମ୍ପି ପାଇଁ ଆପଣ ଲଢ଼ୁଥିଲେ, ଆପଣଙ୍କ ଅପୋଜିସନ୍ ବି ଥିଲେ, କେମିତି ଷ୍ଟ୍ରଙ୍ଗ ଥିଲା, କେତେ ଚ୍ୟାଲେଞ୍ଜ ଥିଲା?
ଚ୍ୟାଲେଞ୍ଜ ବେଶୀ ନଥିଲା, କାହିଁକିନା ଯେଉଁ ପ୍ରେଜେଣ୍ଟ ସାଂସଦ ଅଛନ୍ତି, ସେ 5 ବର୍ଷ ପ୍ରାୟ କିଛି କରିପାରିନାହାନ୍ତି, କିଛି ବି ପ୍ରୁଫ୍ କରିପାରିନାହାନ୍ତି ତାଙ୍କ କ୍ୱାଲିଟି କ'ଣ, ତାଙ୍କର ଷ୍ଟାଣ୍ଡାର୍ଡ଼ସ୍ କ'ଣ। ଆଉ ବହୁତ ଏମିତି କିଛି କାମ କରିଛନ୍ତି ଯେଉଁଟାକି ବହୁତ ବିରୋଧରେ କାମ କରିଛନ୍ତି, ଓଡ଼ିଶା ମାଟି ଉପରେ, ଓଡ଼ିଶା ଗୌରବ ଉପରେ, ଓଡ଼ିଶା ଅସ୍ମିତା ଉପରେ, ଠାକୁରଙ୍କ ବିରୋଧରେ ହେଉ କି ଆମ ଟ୍ରେଡ଼ିସନ୍ ବିରୋଧରେ ହେଉ, କିଛି ବୁଝି ହିଁ ପାରୁନାହାନ୍ତି ସେ। ନା ସେ ଠିକ୍ସେ ବ୍ୟବହାର ଦେଖାଇ ପାରିଲେ, ନା ଲୋକଙ୍କୁ ଆପଣେଇ ପାରିଲେ, ନା ଲୋକଙ୍କର କିଛି କାମ ସୁବିଧାରେ ରହିପାରିଲେ। ସେ କେଉଁଠି ରହିଲେ, କେଉଁଠି ମିସିଂ ରହିଲେ, ସେ ମୁଁ କହିପାରିବିନି। Only and only pen and ପେପରରେ ରହିଲେ, ନହେଲେ କ୍ୟାମେରାରେ ରହିଲେ। ମୁଁ ଭାବୁଛି ଓଡ଼ିଶାବାସୀ ଶିକ୍ଷିତ ହେଇଗଲେଣି ବହୁତ, ସମସ୍ତେ ନିଜେ ନିଜେ ଗୋଡ଼ରେ ଛିଡ଼ା ହେଇସାରିଲେଣି, ପ୍ରଫେସନାଲ୍ ହେଇଗଲେଣି, ନିଜ କଥା ନିଜେ ବୁଝିପାରିବେ। ନ୍ୟାସନାଲ୍ ଲେଭେଲ୍ କ'ଣ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ବହୁତ କିଛି ଆଚିଭ୍ କରିଗଲେଣି ଆମେମାନେ। ତ ଆଉ ମୁଁ ଭାବୁଛି ଏଠାର ଯେଉଁମାନେ ଏଇଠାର ସେ ବୁଝିପାରିବେ, ଆଉ ବାହାର ଲୋକ ଆସିକି ଆମ କଥା ବୁଝିବେ ସେ ସମୟ ଗଲାଣି ହେରି, ଆଉ ଦରକାର ବି ନାହିଁ। ସେତିକି ସାମର୍ଥ୍ୟ ଅଛି, ବୁଦ୍ଧି ଅଛି, ଆମେ ଆମ ନିଜ ଘର କଥା ନିଜେ ବୁଝିପାରିବୁ।
ଆପଣ ଯେଉଁ ନିର୍ବାଚନ କେତେ ପ୍ରତିଶତ ଆଶା ଅଛନ୍ତି ଜିତିବେ ବୋଲି?
ଦେଖ, ପ୍ରତିଶୋଧରେ ମୁଁ ଦେଖେନି। ଯଦି ଆପଣ କହିବେ ଯେ କେତେ ଭଲ ପାଇବା ମିଳିଛି, ଆଶୀର୍ବାଦ ମିଳିଛି, ତାହେଲେ ମୁଁ କହିବି 100ରୁ 100% ମିଳିଛି। କାହିଁକିନା ବିରୋଧୀ ଦଳ ବ୍ୟକ୍ତିମାନେ ବି ମୋତେ ଆସିକି କୁଣ୍ଢେଇଛନ୍ତି, ଫଟୋ ଉଠେଇଛନ୍ତି, ଭଲ ପାଇଛନ୍ତି, ଆଶା ବି କରୁଛନ୍ତି ଯେ ନାଇଁ, ଓଡ଼ିଆ ପୁଅ ବିଷୟରେ ଆପଣ ବହୁତ ଭଲ ନିଶ୍ଚିନ୍ତ କରିବେ, କିଛି ଭଲ ହିଁ କରିବେ। ତ ଯେତେବେଳେ ବିରୋଧୀ ଦଳ ଆପଣଙ୍କୁ ସମ୍ମାନ ଦେଉଛନ୍ତି କି ଭଲ ପାଉଛନ୍ତି ବ୍ୟକ୍ତି ହିସାବରେ, ସେ ଆମ ବିଚାରଧାରାକୁ ନ ଚାହିଁପାରନ୍ତୁ, କିନ୍ତୁ ବ୍ୟକ୍ତି ହିସାବରେ ଯେତେବେଳେ ଭଲ ପାଉଛନ୍ତି, ଆପଣ ଜାଣିଛନ୍ତି ଆପଣ ଠିକ୍ ଜାଗାରେ ଅଛନ୍ତି, ଠିକ୍ ଟ୍ରାକ୍ରେ ଅଛନ୍ତି। ତ ମୁଁ ଭାବୁଛି ବହୁତ ବଢ଼ିଆ ରେଜଲ୍ଟ ହେବ।
ସାର୍, ଆପଣ ଯେଉଁ କହିଲେ ବହୁତ ଭଲ ରେଜଲ୍ଟ ହେବ, ସୁର ରାଉତରାୟଙ୍କ ପୁଅ ହିସାବରେ ନା କ୍ୟାପଟେନ୍ ମନ୍ମଥ ରାଉତରାୟ ପୁଅ ହିସାବରେ?
ଦେଖନ୍ତୁ, ମୁଁ ମୋ ପରିଚୟ ହେଉଛି ମୋ ବାପା। ଯଦି ଯେଉଁ ବ୍ୟକ୍ତି ନିଜ ବାପାର ପରିଚୟ ଗର୍ବ ସାଥିରେ ନ ଦେଇପାରିବ, ତାହେଲେ ସେ ବ୍ୟକ୍ତି ଠିକ୍ ବ୍ୟକ୍ତି ନୁହନ୍ତି। ନା ସେ ତା ମା ବାପାଙ୍କୁ ସମ୍ମାନ ଦେଇପାରିଲେ, ନା ଯଦି ମା ବାପାଙ୍କୁ ଭଲ ପାଇଲେ ତ ମାଟିକୁ କ'ଣ ଭଲ ପାଇବ? ତ ଯେଉଁ ବ୍ୟକ୍ତି ସେଇ ଲେଭେଲରୁ ଆରମ୍ଭ କରିପାରିବ ଯେ ମୋ ପରିଚୟ ହିଁ ମୁଁ ସନ୍ ଅଫ୍ ସୁରେଶ ରାଉତରାୟ, ଆଉ କାହିଁକି ନ ହେଇପାରିବ? କେତେ ବ୍ୟକ୍ତିଙ୍କର ଭାଗ୍ୟରେ ଅଛି ସୁରେଶ ରାଉତରାୟଙ୍କ ପୁଅ ହେବାରେ। ଏଭଳି ବ୍ୟକ୍ତି ଯେ ମହାନ ବ୍ୟକ୍ତି ଯେ ସେବା କରି ଆସିଛନ୍ତି। ଆଜିକା ସେବାର ଯଦି ଆଉ ଗୋଟେ ଶବ୍ଦ ଆମେ ୟୁଜ୍ କରିବା, ତାହେଲେ ସୁର ରାଉତରାୟ କହିବାକୁ ପଡ଼ିବ। ତ ସେ ଯେମିତି କାମ କରିଛନ୍ତି ଯଦି 60 ବର୍ଷ, ଆମେ ଗର୍ବରେ କହିବା ଦରକାର ମୁଁ ସୁର ରାଉତରାୟଙ୍କ ପୁଅ। ଆଉ ସୁର ରାଉତରାୟଙ୍କର ନୀତି ଯଦି ମୁଁ ଆପଣେଇବିନି, ଆଉ କିଏ ଆପଣେଇବ? ତାଙ୍କ ପୁଅ, ତାଙ୍କ ରକ୍ତ। ତ ତାଙ୍କରି ଭଳି କାମ କରିବାକୁ ମୁଁ ଚାହୁଁଛି, କରିକି ବି ଦେଖେଇବି। ଆଉ ସେଇଟା କାମ କାହିଁ ନ କରିବ? ଆକ୍ସେପ୍ଟେବଲ୍ ହେବା ଦରକାର, କାହିଁକିନା ସିଏ କରିକି ଦେଖେଇଛନ୍ତି 60 ବର୍ଷ, ତ ତାଙ୍କ ପୁଅ ଆହୁରି 40 ବର୍ଷ କରିକି ଦେଖେଇବ। ତ ଭରସା ବହୁତ ଅଛି। ଆଉ କ୍ୟାପ୍ଟେନ୍ ହିସାବରେ ମୁଁ ଯାହା ଆଚିଭ୍ କରିଛି ଜୀବନରେ, ଓଡ଼ିଶାବାସୀ ତ ସମ୍ମାନ ଦେଉଛନ୍ତି। ମୁଁ ଜାଣିନି ଆଉ କେଉଁ ସାଂସଦ ଦେଉଛନ୍ତି କି ସେ କିଛିଟା ସାଂସଦ ଅଛନ୍ତି, ସେ ନିଜ ଛଡ଼ା ଆଉ କିଛି ଭାବନ୍ତିନି ଦୁନିଆରେ, ଆଉ କିଏ ଅଛନ୍ତି ବି କି ନାହିଁ ସେ ଭାବୁଛନ୍ତି। ସେ ଭାବୁଛନ୍ତି ଆଉ କେହି ପ୍ରଫେସନାଲ୍ ନାହାନ୍ତି ବୋଧେ, ସେ ଗୋଟିଏ ହିଁ ପ୍ରଫେସନ୍ ଅଛି ବୋଧେ, ନା ଡକ୍ଟର, ଇଞ୍ଜିନିୟର, କେହି ଭ୍ୟାଲ୍ୟୁ ନାହିଁ ତାଙ୍କ। ତ ଏଭଳି ବ୍ୟକ୍ତିଙ୍କୁ ରିଜେକ୍ଟ କରିଛନ୍ତି ସୋସାଇଟି। ତ ଓଡ଼ିଶାବାସୀ ବହୁତ ପସନ୍ଦ କରୁଛନ୍ତି। ସେ ଚାହୁଁଛନ୍ତି ଏଭଳି ପ୍ରଫେସନାଲ୍ ବ୍ୟକ୍ତି ସବୁ ଆସିକି ତାଙ୍କ କଥା ବୁଝନ୍ତୁ। ତ କିଛି ମାଇନେ ନାହିଁ। ଶ୍ରୀ ସୁରେଶ ରାଉତରାୟଙ୍କ ନୀତି, ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ତାଙ୍କ ନୀତି, ଶଙ୍ଖ ଚିହ୍ନର ଆଶୀର୍ବାଦ, ଶଙ୍ଖ ଚିହ୍ନର ଯେଉଁ ଭରସା ମୋ ଉପରେ, ଲାଷ୍ଟକୁ କ୍ୟାପଟେନ୍ ମନ୍ମଥ ରାଉତରାୟ, ସବୁ ମିଶିଲା ପରେ ଆମେ ଲଢ଼େଇକୁ ଆସିଛୁ। ଆଉ ଏ ଲଢ଼େଇରେ ଶ୍ରୀ ନବୀନ ପଟ୍ଟନାୟକଙ୍କର ହିଁ ବିଜୟ ହେବ।
ସାର୍, ଯେଉଁ ଆଲୋଚନା ହେଉଛି ଯେ ଆପଣଙ୍କ ପାଇଁ ଆପଣଙ୍କ ବାପା ସୁର ରାଉତରାୟଙ୍କର ଯେଉଁ ରାଜନୀତି କ୍ୟାରିୟର ଥିଲା, ତା ଉପରେ ଗୋଟେ କଳଙ୍କ ଲାଗିଗଲା, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ତାଙ୍କର PCC ରାତାରାତି ସକାଳୁ ଚେଞ୍ଜ ହେଇଯାଉଛନ୍ତି। ବିଭିନ୍ନ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ରାତାରାତି ଚେଞ୍ଜ ହେଉଛି, କଳଙ୍କ ତ ଲାଗିଲେନି। ସେମାନେ ଯାଇକି ଆଉ କେଉଁ ଦଳରେ ଯାଇକି ଭୋଟ ପାଇକି ପୁଣି ସେଠି ମନ୍ତ୍ରୀ ହେଇଗଲେ, କେଉଁଠି କିଏ କେଉଁ ବଡ଼ ବଡ଼ ପଦବୀରେ ରହିଲେ, ସେତେବେଳେ କଳଙ୍କ ଲାଗିନି। ସୁରେଶ ରାଉତରାୟଙ୍କୁ କ'ଣ ଆପଣ କିଣିକି ରଖିଦେଇଛନ୍ତି? ସିଏ ଗୋଟେ ବିଚାରଧାରା, ସିଏ ଗୋଟେ ସୋଚ, ସମାଜର ଗୋଟେ ସୋଚ ସିଏ। ତ ସୋଚକୁ କ'ଣ ଆପଣ ଦାବିକି ରଖିଦେବେ? ଯଦି ନିଜର ପରଫର୍ମାନ୍ସ ନଥିବ, ଯଦି ବ୍ୟକ୍ତି ଦେଖିବ ଯେ ନାଇଁ, ଏ ଦଳର କିଛି ତ ଅସୁବିଧା ଅଛି, ଯେଉଁମାନେ କି ଶୃଙ୍ଖଳିତ ଭାବରେ କିଛି କରିପାରୁନି, ଡିସିପ୍ଲିନ୍ ନାହିଁ କି ଭିଜନ୍ ନାହିଁ, ତ ସିଏ ତାଙ୍କ ଚଏସ୍ ସିଏ ତାଙ୍କର ନେବେ। ଏଥିରେ କଳଙ୍କ କ'ଣ ଅଛି? ଆମକୁ ସମ୍ବିଧାନ ଆମକୁ ଅଧିକାର ଦେଇଛି, ଆମେ ପ୍ରତି 5 ବର୍ଷ କି ପ୍ରତି ଇଲେକ୍ସନରେ ଆମେ ଆମ ବିଚାରଧାରା ହିସାବରେ କାମ କରିବୁ। ଆମକୁ ଯେଉଁ ବ୍ୟକ୍ତି ଭଲ ଲାଗିବ କି ଯେଉଁ ଦଳ ଭଲ ଲାଗିବ କି ଯେଉଁ ଯାହା ବି ସିଷ୍ଟମ୍ ଆମକୁ ଯେଉଁ ପରମିସନ୍ ଦେଇଛି, ଆମେ ସେଇ ଅନୁସାରେ କାମ କରିବୁ। ତ ଏଇଟା କଳଙ୍କ ନୁହଁ। କଳଙ୍କ ହେଉଛି ଯେଉଁମାନଙ୍କର ଭାବିଥିଲେ ଯେ ଏମାନେ କିଣିକି ରଖିଦେଇଛନ୍ତି, ଆଙ୍କୁ ଲାଗୁଛି ଯେ ଇଏ ବହୁତ ଶସ୍ତା, ଇଏ ଏଠି ପଡ଼ିକି ଥିବେ, ଇଏ ଆଉ ଆଗକୁ ବଢ଼ିବେନି, ଆମ ପାଇଁକି ଏମିତି ଗୋଟେ ଯେଉଁ ଦିନିକିଆ ମଜୁରିଆ ଭଳିଆ ସେ ଏମିତି ପଡ଼ିକି ଥିବେ, ଆମେ ଯାହା କହୁଥିବୁ ତାଙ୍କୁ ନଚଉଥିବୁ। କଳଙ୍କ ତାଙ୍କ ମନରେ ଅଛି। ତ ସେଇଟା ଚାଲିବନି ସେ formula. You have to perform or you will perish. Perform or perish, simple. ଏତିକି ମନେ ରଖିଥାନ୍ତୁ। କାମ କରିବେ, ନହେଲେ ଉଭାମ ହେଇଯିବେ। ଯଦି କାମ କଲେ ତାହେଲେ ଏକ୍ଜିଷ୍ଟେନ୍ସରେ ରହିବେ। ଆପଣ ସିଆଡ଼ିକି ମନ ଦିଅନ୍ତୁ, ଆଉ କାହା ଉପରେ ନାହିଁ। ଆପଣ ଯେଉଁମାନେ ବି ଏଇଭଳି ବ୍ୟକ୍ତି ଏଇଭଳି କଥା ବି ଉଠାଉଛନ୍ତି, ସେମାନେ ନିଜେ ହିଁ ତାଙ୍କ ମନରେ କିଛି ଦ୍ୱନ୍ଦ୍ୱ ଅଛି କି ତାଙ୍କ ତ୍ରୁଟି ଅଛି, କିଛି କ୍ୱେଶ୍ଚିନ୍ ମାର୍କ ନିଜ ଭିତରେ ଅଛି। ଶ୍ରୀ ସୁରେଶ ରାଉତରାୟଙ୍କ ଉପରେ ଆଙ୍ଗୁଠି ଉଠାଇଲା ଭଳିଆ ବ୍ୟକ୍ତି ଜନ୍ମ ହିଁ ହେଇନି।
ସେ ସର୍ବମୋଟ ସର୍ବୋପରି ଜନତା ହେଉଛନ୍ତି ଭଗବାନ। ଯଦି ସାଂସଦ ଭାବେ ଆଉ କିଏ ଆସିଲେ, ଆପଣଙ୍କର ଯଦି କିଛି ବି ହେଲା, ତ ଆପଣଙ୍କ କ୍ୟାରିୟରଟା କ'ଣ ସାର୍ ହେବ?
ଦେଖନ୍ତୁ, ସେବା ପାଇଁ ଆସିଛେ ଆଉ ସେବା ସଦାବେଳେ ପାଇଁ ସେମିତି ଚାଲି ରହିବ। ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ର ବ୍ୟକ୍ତି ଆଉ ମୁଁ ମୂଳରୁ କହିଛି ମୁଁ ଗୋଟେ ସୈନିକ। ସୈନିକକୁ ଯେଉଁ ଦାୟିତ୍ୱ ଦିଆଯିବ ସେ ଦାୟିତ୍ୱ ନିଭେଇବ, ସେଥିରେ କ'ଣ ଅଛି? ଆମକୁ ଓଡ଼ିଶା, ଓଡ଼ିଶାବାସୀଙ୍କୁ ଠିକ୍ ଧାରାରେ ପକାଇବାର ଅଛି, ଠିକ୍ ରାସ୍ତା ଦେଖାଇବାର ଅଛି ଯେ ଆମେ ଯେଉଁ ଲକ୍ଷ୍ୟରେ ଅଛେ, ଯେଉଁ ଗୁରୁ ଆମକୁ ଦେଖେଇଛନ୍ତି ରାସ୍ତା, ସେ ରାସ୍ତାରେ ଆମେ ଯାଇ ଗୋଟେ ଲକ୍ଷ୍ୟରେ ପହଞ୍ଚିଲେ ଆମେ ସେ କାମ କରିବା। ଖାଲି ପଦବୀ ମିଳିଗଲେ କାମ କରିବା, ସେ କନସେପ୍ଟ is old. ଆମେ ସମସ୍ତେ ଆଗକୁ ମଡ଼ର୍ଣ୍ଣ ହେଇସାରିଲାଣୁ। ଆମକୁ କାମ କରିବାର ଅଛି, ଯେଉଁ ବି ମାଧ୍ୟମରେ ଆମେ କରିବୁ। ତ ମୋତେ ଦାୟିତ୍ୱ ଦିଆହେଇଛି, ତୁମେ ଏଇ ମାଧ୍ୟମରେ କରିବ। ମୁଁ ଜାଣିଛି ଆମେ ଏଇ ମାଧ୍ୟମରେ ସକ୍ସେସଫୁଲ୍ ହବୁ ହିଁ ହବୁ ଆଉ କାମ କରିକି ବି ଦେଖେଇବୁ, ଗର୍ବିତ କରେଇବୁ, ଓଡ଼ିଶା ଗୌରବକୁ ଆହୁରି ବଢ଼େଇବୁ। ଅସ୍ମିତା ଯେଉଁ ସେଲ୍ଫ ରେସ୍ପେକ୍ଟ କହୁଛନ୍ତି, କେତେ ମାତ୍ରାରେ ବଢ଼ୁଛି ଆପଣ ଦେଖନ୍ତୁ ଏ ରିଜଲ୍ଟ ପରେ।
ସେ ଭୁବନେଶ୍ୱର ଲାଷ୍ଟକୁ ଭୁବନେଶ୍ୱର ସାଂସଦ ମୁକୁଟ କିଏ ପିନ୍ଧିବ?
ସେଇଟା ଆପଣମାନେ ଦେଖିବେ 4 ତାରିଖରେ। ସେଇଟା ମୁଁ ତା ଆଗରୁ କହିବାଟା ଉଚିତ ନୁହଁ।
ଆପଣମାନେ ଶୁଣୁଥିଲେ, ମନ୍ମଥ ରାଉତରାୟ ଆମ ସହ ଥିଲେ। ସେ ଯେମିତି କହୁଥିଲେ, ସେ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଗୌରବକୁ ନେଇକି ଆଗକୁ କାମ କରିବେ, ଯାହା ବି ହେଇଯାଉ। ତାଙ୍କର ମୋଟୋ ହେଉଛି ସେବା, ଆଉ ସେ ସେବା ଜାରି ରଖିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।